ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ନୂଆଖାଇ ବିଷୟର ପ୍ରଶ୍ନ ଉତ୍ତର କରିବା। ଆଉ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ କିଛି ଶବ୍ଦର ଅର୍ଥ କହି ରଖୁଛି, ମନେ ରଖ। ଜୁହାର ମାନେ ହେଉଛି ନମସ୍କାର ବା ପ୍ରଣାମ। ଭେଟଘାଟର ଅର୍ଥ ହେଉଛି ସାକ୍ଷାତ ବା ଭେଟାଭେଟି। ଆର ବର୍ଷକେ ଅର୍ଥ ହେଉଛି ଆଗାମୀ ବର୍ଷକୁ ବା ଆସନ୍ତା ବର୍ଷକୁ। ଦେଖା ହେ ମାର ଅର୍ଥ ହେଉଛି ଦେଖା ହେବା। ଆଉ ସୀମିତର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ପରିମାଣର। ନୀରସର ଅର୍ଥ ହେଉଛି କଠୋର ବା ଆନନ୍ଦ ଶୂନ୍ୟ। ଇଷ୍ଟଦେବୀର ଅର୍ଥ ହେଉଛି କୁଳଦେବୀ ବା ବଂଶାନୁକ୍ରମେ ପୂଜା ପାଉଥିବା ଦେବୀ। ମୁଖିଆର ଅର୍ଥ ହେଉଛି ପରିବାରର ମୁଖ୍ୟ ବା ଗାଁର ମୁଖ୍ୟ। ସମ୍ପ୍ରଦାୟର ଅର୍ଥ ହେଉଛି ଦଳ ବା ଗୋଷ୍ଠୀ। ଉଦ୍ଦୀପନାର ଅର୍ଥ ହେଉଛି ଉତ୍ତେଜନା ସୃଷ୍ଟି କରିବା। ଆଉ ପରମ୍ପରାର ଅର୍ଥ ହେଉଛି ନିୟମ। ବିଘ୍ନ ବିନାଶକ ଅର୍ଥ ହେଉଛି ଯିଏ ବିପଦ ନାଶ କରନ୍ତି। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖ, କରେ ଦେଲା ଆମେ ବିଭିନ୍ନ ପର୍ବ ପାଳିଥାଉ କାହିଁକି ବା ପାଳନ କରିଥାଉ କାହିଁକି? ଉତ୍ତର ହେବ, ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନୀରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ଖ ନମ୍ବର ଦେଖ, ଦେଲା ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଉତ୍ତର ହେବ, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଗ ନମ୍ବର ଦେଖ, ଦେଲା ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଉତ୍ତର ହେବ, ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଉତ୍ତର ହେବ, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଉଁ ନମ୍ବର ଦେଖ, ଏ ପର୍ବର ବିଶେଷତ୍ୱ କ'ଣ? ଉତ୍ତର ହେବ, ଏ ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 2 ନମ୍ବର ଦେଲା, ବାଲ୍ଟିରେ କେତେଗୁଡ଼ିଏ ଶବ୍ଦ ଓ ମାଠିଆରେ ତା'ର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ଦେଖ, ଏଠି ସରସ ଦେଇଛି ବାଲ୍ଟିରେ, ତାହେଲେ ଏ ମାଠିଆକୁ ଲକ୍ଷ୍ୟ କଲେ କେଉଁଟା ତା'ର ବିପରୀତ ଅର୍ଥ ବୁଝାଇବ? ସରସର ହେବ ନୀରସ, ନୂଆର ହେବ ପୁରୁଣା, ଶୁକ୍ଳର ହେବ କୃଷ୍ଣ, ସୀମିତର ହେବ ଅସୀମ, ଆଉ ଦରିଦ୍ରର ହେବ ଧନୀ। 3 ନମ୍ବର ଦେଖ, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଗୁଡ଼ିକ ଲେଖିବା। ନରର ହେଇପାରିବ କ'ଣ ବିପରୀତ ଅର୍ଥ? ନାରୀ ବା ବିପରୀତ ଲିଙ୍ଗ ବୁଝିଲେ ନାରୀ ବୁଝାଇବ। ବୁଢ଼ାର ହେବ ବୁଢ଼ୀ, ଇଷ୍ଟଦେବୀର ହେବ ଇଷ୍ଟଦେବ, ବୋହୂର ହେବ ପୁଅ, ଆଉ ପିତୃର ହେବ ମାତୃ। 4 ନମ୍ବର ଦେଲା, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ଦେଖ, ଏଠି ଆମକୁ ସରସ ଦେଇଛି 4 ପ୍ରକାର, ଆମର ଠିକ୍ଟା କେଉଁଟା ହେବ? ଦନ୍ତେଶ, ର ଆଉ ଦନ୍ତେଶ, ଏଇଟାର ବନାନଟା ଠିକ୍ ହେବ। ସୀମିତର ସେମିତି ଏଇ ଶବ୍ଦଟିର ବନାନଟା ଆମର ଠିକ୍ ହେବ। ଉତ୍ସାହ ସେମିତି, ଉତ୍ସାହ 4 ପ୍ରକାର ଦେଇଛି, ଆମର ଏଇ ଉତ୍ସାହର ବନାନଟା ଠିକ୍ ହେବ। ସାମଗ୍ରୀ ସେମିତି ଆମର ଏଇ ଦନ୍ତେଶ ଆକାରରେ ମ ଆଉ ଗରେ ର ଫଳା ଦୀର୍ଘିକାର, ଏଇଟାର ବନାନଟା ଠିକ୍ ହେବ। ଆଉ ଭାତୃତ୍ୱ ଏଇଟା ଠିକ୍ ହେବ। 5 ନମ୍ବର ଦେଖ ପିଲେ, ଦେଲା ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି ହେଉଛି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଟାଣିବା। କରେ ଦେଲା ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ଝିଅ ବୋହୂମାନେ ହେଉଛି କର୍ତ୍ତା, ସେଥିପାଇଁ ଆମେ ତା ଚାରିପଟେ ଗୋଲ ବୁଲେଇଲେ, ଆଉ ସଜାଡ଼ିବାଟା ହେଉଛି କ୍ରିୟା, ତା ତଳେ ଆମେ ଗାର ଟାଣିବା। ସେମିତି ଖ ନମ୍ବରରେ ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ମୁଁ ହେଉଛି କର୍ତ୍ତା, ସେଥିପାଇଁ ତା ଚାରିପଟେ ଗୋଲ ବୁଲିଲା, ଆଉ ଖାଇବାକୁ ଯିବାଟା ହେଉଛି କ'ଣ? କ୍ରିୟା, ତା ତଳେ ଆମେ ଗାର ଟାଣିଲେ ଖାଇବାକୁ ଗଲି ତଳେ। ଗ ନମ୍ବର ଦେଖ, ଚପଳା କାଲି ନୟାଗଡ଼ରୁ ଫେରିବ। ଚପଳା ହେଉଛି କର୍ତ୍ତା, ତା ଚାରିପଟେ ଗୋଲ ବୁଲେଇଲେ, ଆଉ ଫେରିବାଟା ହେଉଛି ଆମର କ୍ରିୟା, ତା ତଳେ ଆମେ ଗାର ଟାଣିଲେ। ଘ ନମ୍ବର, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତୁମେମାନେ ହେଉଛି କର୍ତ୍ତା, ତା ଚାରିପଟେ ଆମେ ଗୋଲ ବୁଲେଇଲେ, ଆଉ ନଷ୍ଟ କରୁଛ ହେଉଛି କ୍ରିୟା, ତା ତଳେ ଆମେ ଗାର ଟାଣିଲେ। ଅଳସୁଆ ଦୁଃଖ ପାଏ। ଅଳସୁଆ ହେଉଛି କର୍ତ୍ତା, ତା ଚାରିପଟେ ଆମେ ଗୋଲ ବୁଲେଇଲେ, ଆଉ ପାଇବାଟା ହେଉଛି ଆମର କ୍ରିୟା, ସେଥିପାଇଁ ଆମେ ପାଏରେ ତଳେ ଗାର ଟାଣିଲେ। 6 ନମ୍ବର ଦେଖ ପିଲେ, ଦେଲା ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି।
ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରେ ବ୍ୟବହାର କରାଯିବ, ତା ଚାରିପଟେ ଗୋଲ ବୁଲାଇବା। ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ତାହେଲେ ପୁଅ ଝିଅଙ୍କ ପାଇଁ କ'ଣ ଆମେ ଆଡ଼୍ କରିପାରିବା? ସେ ତ ହେବ ନାହିଁ, ସେମାନେ ହେବ। ସେମାନେ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ଖ ନମ୍ବର ଦେଖ, ଦେଲା ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ତାହେଲେ ଏଠି ହେଇପାରିବ ଆମ୍ଭମାନଙ୍କୁ ପୁରସ୍କାର ମିଳିଲା। ଗ ନମ୍ବର ଦେଖ, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ବିଜୟ ବାବୁଙ୍କ ଜାଗାରେ ଆମେ କ'ଣ ଲଗାଇ ପାରିବା? ତାଙ୍କର ଲଗାଇ ପାରିବା। ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ତାହେଲେ କୃଷକମାନଙ୍କ ଜାଗାରେ ଆମେ ଲଗାଇ ପାରିବା କ'ଣ? ସେମାନଙ୍କର। ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। 7 ନମ୍ବର ଦେଖ ପିଲେ, ଦେଲା ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଆଉ ଯଦି ଶବ୍ଦ ଦୁଇଟି ଆମର ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। କରେ ଦେଲା ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଠି ଆମର ଅବ୍ୟୟ ପଦ କ'ଣ ହେବ? କିନ୍ତୁ ହେବ। ଖରେ ଦେଲା ବୃକ୍ଷଲତା ତ ଆମର ବନ୍ଧୁ। ଏଠି ଆମର ଅବ୍ୟୟ ପଦ କ'ଣ? ତ ହେବ। ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଅବ୍ୟୟ ପଦ ହେବ ବରଂ। ମୁଁ ତାକୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠି ଆମର ଅବ୍ୟୟ ପଦ ହେବ ତଥାପି। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ଏଠି ଅବ୍ୟୟ ପଦ ହେବ ପୁଣି। 8 ନମ୍ବର ଦେଲା ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କରେ ଦେଲା ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଉତ୍ତର ହେବ ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ ନମ୍ବରରେ ଦେଲା ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଉତ୍ତର ହେବ ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା ଏବଂ ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରନ୍ତି। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଉତ୍ତର ହେବ ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଆର ଉତ୍ତର ହେବ ନୂଆଖାଇ ସରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଆମେ ଜାଣିଥିବା ପର୍ବପର୍ବାଣୀ ହେଉଛି ରଜ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ଉତ୍ସବ, ଚୈତ୍ର ପର୍ବ ଇତ୍ୟାଦି। 9 ନମ୍ବର ଦେଲା ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସରଳାର୍ଥ ବା ନିଜ ଭାଷାରେ ବୁଝାଇ ଲେଖିଲେ କ'ଣ ହେବ? ଏଥିରେ ଡଟ୍ ଦେଇ ଲେଖିବା ନଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉଲ୍ଲାସ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣମାନଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତା ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। 10 ନମ୍ବର ଦେଲା ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଇଦୁଲ ଫିତର କ'ଣ ହେବ? ରମଜାନ ସାରିବା ପରଦିନ। ରକ୍ଷାବନ୍ଧନ ହେବ ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ହେବ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ ହେବ ଭାଦ୍ରବ କୃଷ୍ଣ ଅଷ୍ଟମୀ। ଆଉ ସ୍ୱାଧୀନତା ଦିବସ ଆମର କ'ଣ ହେବ? ଅଗଷ୍ଟ 15 ତାରିଖ। 11 ନମ୍ବର ଦେଖ ପିଲେ, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଇବା। ଉଦ୍ଦୀପନା ଦେଲା ମିଳନ, ଉତ୍ସାହ, ଆଗ୍ରହ। କେଉଁଟା ଠିକ୍ ଅର୍ଥ? ଆମର ଉତ୍ସାହ ହେବ। ପରମ୍ପରାର ଠିକ୍ ଅର୍ଥ ହେବ ପ୍ରଥା। ସମ୍ପ୍ରଦାୟର ଠିକ୍ ଅର୍ଥ ହେବ ଗୋଷ୍ଠୀ। ଆଉ ବିଷାଦର ଠିକ୍ ଅର୍ଥ ହେବ ଦୁଃଖ। 12 ନମ୍ବର ଦେଖ ପିଲେ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର।
ଶବ୍ଦ ଦେଲା ରାଗ ରୁଷା। ବାକ୍ୟ ଗଠନ କଲେ କ'ଣ ହେବ? କୃଷ୍ଣଙ୍କର ରାଗରୁଷା ଦେଖି ଯଶୋଦା ଦୁଃଖ କରୁଥିଲେ। ବାଦ ବିବାଦ, ସାଙ୍ଗସାଥି ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ। ମାନ ଅଭିମାନର ବାକ୍ୟ ହେବ, ମାନ ଅଭିମାନ ନଥିଲେ ଜୀବନ ନୀରସ ଲାଗେ। ଆଉ ଭେଦଭାବର ବାକ୍ୟ ହେବ, ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ।